ଜୁନ୍ରେ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଭିତ୍ତିପ୍ରସ୍ତର ପକାଇ ପାରନ୍ତି ମୁଖ୍ୟମନ୍ତ୍ରୀ। ତେବେ ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ନଗର ଉନ୍ନୟନ ବିଭାଗ ସଚିବଙ୍କ ସୂଚନା। ମେଟ୍ରୋ ଟ୍ରେନ୍ ପାଇଁ ସର୍ଭେ ସରିଛି। ଦିଲ୍ଲୀ ମେଟ୍ରୋ ରେଳ ନିଗମ ଏହାର ଡିପିଆର୍ ପ୍ରସ୍ତୁତ କରୁଛି। ତେବେ ଏହା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଜୁନ୍ ମାସରେ ଏ ପ୍ରକଳ୍ପର ଭିତ୍ତିପ୍ରସ୍ତର ପାଇଁ ଶୁଭାରମ୍ଭ କରିପାରନ୍ତି ମୁଖ୍ୟମନ୍ତ୍ରୀ। ତେବେ କେଉଁ ରୁଟ୍ରେ ଯିବ ମେଟ୍ରୋ ତାହା ଚିହ୍ନଟ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ କଟକ ମେଟ୍ରୋ ଟ୍ରେନ୍ ଲାଗିବ ଏବଂ ପରବର୍ତ୍ତୀ ସମୟରେ ଜଟଣୀ ପୁରୀକୁ ମେଟ୍ରୋ ଟ୍ରେନ୍ ଯିବା ପାଇଁ ଯୋଜନା କରାଯାଉଛି।
Honorable Chief Minister Metro Rail System for Bhubaneswar Capital Region sanction କରିଛନ୍ତି। That would include Bhubaneswar to connect with Cuttack, which would also be connected with the Jatni Khurda and later on with the Puri. This is the capital region that would get the metro rail system. Right now the DPR is being prepared for connecting Bhubaneswar with Cuttack. Along with that, eta DPR ଦେଲା ପରେ then the agency, Delhi Metro Rail Corporation, DMRC, is our consultant. They are now undertaking the survey. Survey is almost completed. Now the DPR preparation is happening. Maybe in August to June ରେ foundation stones, Honorable Chief Minister will lay the foundation stone. And the construction, actual tendering କରିବାକୁ ପଡ଼ିବ, because this is a large, huge work. Like underground sewerage system, metro construction is another huge in civil engineering work. In some places it may go down, in some places it will go up, some places it will go on at grade. So depending upon the gradient, depending upon the land availability କରିବେ, all these things will come out during the survey. In the DPR preparation, they will suggest which would be the alignment, which level ରେ ହେବ. So based on the DPR, the decision will be taken. Along with that, then master plan would be developed. How do we integrate Bhubaneswar Cuttack line with the Khurda Jatni line and the Puri line?
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି, ଅଧିକ ଆଲୋଚନା ଆମେ କରିବା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ରହୁଛନ୍ତି। ସାହୁ, ସ୍ୱାଗତ କରିବେ ଆପଣଙ୍କୁ ଆଲୋଚନାକୁ। ଜୁନ୍ରେ ମେଟ୍ରୋ ଟ୍ରେନ୍ର ଭିତ୍ତିପ୍ରସ୍ତର ପକାଇ ପାରନ୍ତି ମୁଖ୍ୟମନ୍ତ୍ରୀ, କ'ଣ ସବୁ ସମ୍ଭାବନା ଉଜ୍ଜୀବିତ ହେଉଛି, କେଉଁ କେଉଁ କ୍ଷେତ୍ରରେ ବିଶେଷ କରି ଏହା ସହାୟକ ହେବ ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଏଇଟା ଗୋଟେ ଏତେ ଭଲ ଖବର ଯେ ଭୁବନେଶ୍ୱର କଟକ ବାସୀ ଏବଂ ତା ସାଙ୍ଗେ ସାଙ୍ଗେ ଜଟଣୀ, ଖୋର୍ଦ୍ଧା ଏବଂ ପୁରୀବାସୀଙ୍କ ପାଇଁ ଯେ ଭୁବନେଶ୍ୱର ମଧ୍ୟ ଅନ୍ୟ ବଡ ସହର ଭଳି, ପୃଥିବୀର ଭଲ ଭଲ ସହର ଭଳି ମେଟ୍ରୋ ଟ୍ରେନ ଦ୍ୱାରା କନେକ୍ଟିଭିଟି ଆସିବ। ଏବଂ ମେଟ୍ରୋ ଆସିଲେ, ମେଟ୍ରୋ ଟ୍ରେନ ହେବା ଦ୍ୱାରା ଯୋଉ ସୁବିଧା ସେଇ ବଡ ବଡ ସହର ମାନଙ୍କରେ ପାଉଛନ୍ତି, ସେଇ ସୁବିଧା ପାଇପାରିବେ। ଏବଂ ଯେମିତିଆ ପ୍ରିନ୍ସିପାଲ ସେକ୍ରେଟାରୀ ଅର୍ବାନ ଡେଭଲପମେଣ୍ଟ କହୁଥିଲେ ଯେ ଖୁବ ଜଲ୍ଦି ଏଇ ଟ୍ରେନ ଲାଇନର ଭିତ୍ତିପ୍ରସ୍ତର ସ୍ଥାପନ ହେବ ଏବଂ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଏବଂ ଫିଜିବିଲିଟି ଷ୍ଟଡି ଅଲରେଡି ଆରମ୍ଭ ହୋଇଯାଇଛି। ଡିଏମଆରସି ବା Delhi Metro Railway Corporation adviser ଏବଂ କନସଲଟାଣ୍ଟ ଅଛି। ତେଣୁ ସରକାର ପୂର୍ଣ୍ଣ ମାତ୍ରାରେ ସଜାଗ ଅଛନ୍ତି ଯେ ଭୁବନେଶ୍ୱରର ଇନଫ୍ରାଷ୍ଟ୍ରକ୍ଚରକୁ ବଢେଇବା ପାଇଁ, ଭୁବନେଶ୍ୱର ଇନଫ୍ରାଷ୍ଟ୍ରକ୍ଚରକୁ ସବୁଠୁ ଭଲ ଲେଭେଲକୁ ନେବା ପାଇଁ ଯୋଉ ପ୍ରକାର ପଦକ୍ଷେପ ନେବା ଦରକାର ସେଇଟା ନେଉଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ସଦାବେଳେ ଚେଷ୍ଟିତ ଯେ ସାରା ରାଜ୍ୟରେ କିଭଳି ଇନଫ୍ରାଷ୍ଟ୍ରକ୍ଚର ବଢିପାରିବ ଏବଂ ଯୋଉ ଅର୍ବାନ ଇନଫ୍ରାଷ୍ଟ୍ରକ୍ଚର ଯୋଉଟା କି ନିହାତି ଦରକାର, ଭୁବନେଶ୍ୱରର ଯୋଉ ପପୁଲେସନ ବଢିବା ସାଙ୍ଗେ ସାଙ୍ଗେ ତାର ଯେତେ ଶସ୍ତାରେ ଏବଂ ସହଜରେ ଲୋକମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବେ, ସେଥିପାଇଁ ଏଇ ଯୋଉ ମେଟ୍ରୋ ଟ୍ରେନର ପରିକଳ୍ପନା କରାଯାଇଛି, ସେଟାକୁ ଆମେ ସମସ୍ତେ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଆଶା କରିବୁ ଯେ ଖୁବ
ବିଲକୁଲ, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା। ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଫୋନ୍ ଲାଇନରେ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ।